ଦୁଇ ଆସନର ପ୍ରାର୍ଥୀ ପରିବର୍ତ୍ତନ ସହିତ ମୋଟ 11ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ସମ୍ବଲପୁର ଏବଂ ରେଢ଼ାଖୋଲ ଆସନରେ ପୂର୍ବ ପ୍ରାର୍ଥୀ ବଦଳାଇ ଯାଇଥିବା ବେଳେ ଅନ୍ୟ 9ଟି ଆସନରୁ 4ଟି ଆସନରେ ବିଧାୟକଙ୍କ ଟିକେଟ୍ କଟାଯାଇଛି। ଗତକାଲି ବିଜେଡିରେ ମିଶିଥିବା ଦେବଗଡ଼ ରାଣୀଙ୍କୁ ଦିଆଯାଇଛି ଟିକେଟ୍। ସେହିପରି କଣ୍ଟାବାଞ୍ଝିଙ୍କୁ ଦ୍ୱିତୀୟ ଆସନ ଭାବରେ ବାଛିଛନ୍ତି ନବୀନ ପଟ୍ଟନାୟକ। ବାକି 8ଟି ଆସନରେ 6 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି ନବୀନ। ଯେତେବେଳେ ନୂଆ ଷ୍ଟ୍ରାଟେଜି କରିଛନ୍ତି ଏବଂ ନୂଆ ଗୋଟିଚାଳନା କରିଛନ୍ତି, ଦୁଇ ଆସନର ପ୍ରାର୍ଥୀଙ୍କୁ ପରିବର୍ତ୍ତନ ସହିତ ମୋଟ 11ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ। ସବୁଠୁ ବଡ଼ କଥା ଦେଖନ୍ତୁ, ସମ୍ବଲପୁର ଏବଂ ରେଢ଼ାଖୋଲରେ ଏଠି ପ୍ରାର୍ଥୀ ବଦଳାଯାଇଛି ଏବଂ ପୂର୍ବ ପ୍ରାର୍ଥୀଙ୍କୁ ବଦଳାଯାଇଥିବା ବେଳେ 9ଟି ଆସନରୁ 4ଟି ଆସନରେ ବିଧାୟକଙ୍କର ଟିକେଟ୍ ମଧ୍ୟ କଟାଯାଇଛି ଏବଂ ସମୀର ଦାସ ମଧ୍ୟ ତାଙ୍କ ଭିତରେ ଅଛନ୍ତି, ତ ତାକୁ ନେଇକି ଚର୍ଚ୍ଚା ହେଉଛି।
ବଲାଙ୍ଗୀର କଣ୍ଟାବାଞ୍ଝି ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିବେ। ଏଥିସହ ସମ୍ବଲପୁର ଓ ରେଢ଼ାଖୋଲ ଆସନରେ ପ୍ରାର୍ଥୀ ବଦଳାଇଛି ବିଜେଡି। କିଛିଦିନ ତଳେ ସମ୍ବଲପୁର ବିଧାନସଭା ଆସନ ପାଇଁ ପ୍ରସନ୍ନ ଆଚାର୍ଯ୍ୟ ଏବଂ ରେଢ଼ାଖୋଲ ଆସନ ପାଇଁ ରୋହିତ ପୂଜାରୀଙ୍କୁ ପ୍ରାର୍ଥୀ କରିଥିଲା ଦଳ। କିନ୍ତୁ ସମ୍ବଲପୁର ଆସନରୁ ଲଢ଼ିବା ପାଇଁ ପ୍ରସନ୍ନ ଅରାଜି ହୋଇଥିଲେ। ତେଣୁ ଏହି ଦୁଇ ଆସନରେ ପ୍ରାର୍ଥୀଙ୍କୁ ଅଦଳ ବଦଳ କରିଛନ୍ତି ନବୀନ। ରେଢ଼ାଖୋଲ ଆସନରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ସମ୍ବଲପୁର ଆସନରେ ଲଢ଼ିବେ ରୋହିତ ପୂଜାରୀ।
କାଣ୍ଟାବାଞ୍ଜି ଶ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ଓ ରେଢ଼ାଖୋଲର ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ସମ୍ବଲପୁର ଶ୍ରୀ ରୋହିତ ପୂଜାରୀ, ରେଢ଼ାଖୋଲ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ।
ମୁଁ ତ ହସ୍ପିଟାଲରେ ଥିଲି। ମୁଁ ଦଳ ଜାଣିନି ଦଳ କେଉଁ ନିଷ୍ପତ୍ତି କେଉଁ ଦୃଷ୍ଟିରୁ ନେଲା ବୋଲି। କିନ୍ତୁ ଦଳର ନିଷ୍ପତ୍ତି ଯଦି ପରିବର୍ତ୍ତନ ହେଲା, ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଉ ଏକ ଦାୟିତ୍ୱ ଦେଲେ, ମୁଁ ସଦା ପ୍ରସ୍ତୁତ ସେ ଦାୟିତ୍ୱକୁ ଆନ୍ତରିକତା ସହ ନିର୍ବାହ କରିବା ପାଇଁ। 147ଟା ନିର୍ବାଚନ ମଣ୍ଡଳୀ ଅଛି। କିଏ କେଉଁଠି ନିର୍ବାଚିତ ହେଇକରି ବିଧାୟକ ହେଲେ ଆମର ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଯେ ଯେଉଁ ଅଞ୍ଚଳରେ ନିର୍ବାଚିତ ହେବୁ ତାର ସେବା କରିବୁ ଏବଂ ସମଗ୍ର ରାଜ୍ୟର ସେବା କରିବୁ।
ସେ ଯେଉଁଠି ମୋତେ ସୈନିକ ଭାବରେ ବିଗତ ଦିନରେ ଦାୟିତ୍ୱ ଦେଇଛନ୍ତି, ମୁଁ ଏମ୍ପି ହିସାବରେ ଲଢ଼େଇ ଲଢ଼ିଛି, ଦୁଇ ଦୁଇ ଥର ବିଧାୟକ ଲଢ଼ିଥିଲି ରେଢ଼ାଖୋଲ, ଫେର ଏଥର ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲି। ମୋତେ ଏଇନା ସମ୍ବଲପୁର ଦେଲେ, ମୁଁ ଏଇନା ସମ୍ବଲପୁର ଲୋକଙ୍କ ସେବା କରିବି, ରେଢ଼ାଖୋଲ ଲୋକଙ୍କ ବି ସେବା କରିବି ମଲା ପର୍ଯ୍ୟନ୍ତ, ଏବଂ କୁଚିଣ୍ଡା, ରେଙ୍ଗାଲି ସବୁଆଡ଼େ ଲୋକଙ୍କୁ ମୁଁ ସେବା କରି ଆସୁଛି, କରିବି।
କଣ୍ଟାବାଞ୍ଝି, ସମ୍ବଲପୁର ଓ ରେଢ଼ାଖୋଲ ଆସନକୁ ବାଦ୍ ଦେଲେ ଅନ୍ୟ 8ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ। ଦେବଗଡ଼ ଆସନରେ ରାଣୀ ଅରୁନ୍ଧତୀ ଦେବୀଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଦିନକ ତଳେ ନବୀନ ନିବାସ ଯାଇ ବିଜେଡିରେ ସାମିଲ ହୋଇଥିଲେ ରାଣୀ ଅରୁନ୍ଧତୀ। ସେହିପରି ସାନଖେମୁଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି ଧରାକୋଟର ରାଜକୁମାରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ।
ଯେତେବେଳେ ଗୋଟେ ଲୋକ ପଲିଟିକ୍ସରେ ଯାଏ, ଆମ ବହୁତ ବିଶ୍ୱାସ ହେଇକରି, ବହୁତ ଭରୋସା ହେଇକରି ଆମେ ପଶୁ। ଆମେ ଲୋକମାନଙ୍କୁ ପାଖକୁ ଯାଉ ବହୁତ ଭରୋସା କରିକରି କି ଆମେ ତାଙ୍କ ଲାଗି କିଛି କରିପାରିବା। ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଏହି ପର୍ଯ୍ୟାୟରେ 4 ବିଧାୟକଙ୍କ ଟିକେଟ୍ କଟିଛି। ନିମାପଡ଼ା ଆସନ ପାଇଁ ପ୍ରମୁଖ ଆଶାୟୀ ଥିବା ବର୍ତ୍ତମାନର ବିଧାୟକ ସମୀର ରଞ୍ଜନ ଦାସଙ୍କୁ ନିରାଶ ହେବାକୁ ପଡ଼ିଛି। ଏଠାରେ ଦିଲୀପ ନାୟକଙ୍କୁ ଟିକେଟ୍ ଦେଇଛି ବିଜେଡି। ପୂର୍ବରୁ ବିଜେପିରେ ଥିବା ଦିଲୀପଙ୍କୁ କିଛି ଦିନ ତଳେ ଆଣି ବିଜେଡିରେ ମିଶାଇଥିଲେ ସମୀର। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କ ବଦଳରେ ତାଙ୍କ ପତ୍ନୀ ସଂଯୁକ୍ତା ସିଂଙ୍କୁ ପ୍ରାର୍ଥୀ କରାଯାଇଛି। ମାଲକାନଗିରି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଟିକେଟ୍ କଟିଛି। ସେଠାରେ ପ୍ରାର୍ଥୀ ହୋଇଛନ୍ତି ଲକ୍ଷ୍ମୀପ୍ରିୟା ନାୟକ। କୁଚିଣ୍ଡା ବିଧାୟକ କିଶୋର ନାୟକଙ୍କ ବଦଳରେ ରାଜେନ୍ଦ୍ର ଛତ୍ରିଆଙ୍କୁ ଟିକେଟ୍ ଦେଇଛି ବିଜେଡି।
ତ ଲବି ନୁହେଁ, କର୍ମକ୍ଷେତ୍ର। 2 ବର୍ଷ 6 ମାସ କର୍ମ କଲା ଭିତରେ ଭାରତୀୟ ଜନତା ପାର୍ଟିରେ ବୋଧ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଆମକୁ ପରଖି ପାରିଲେ ନାହିଁ। ମାତ୍ର 17 ଦିନ ହେଲା ପଦାର୍ପଣ କଲି ବିଜୁ ଜନତା ଦଳରେ। ଆମର ସର୍ବୋଦୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କଲେ ଏବଂ 17 ଦିନ ଭିତରେ କୋଉଠି ନା କୋଉଠି ମୋର କାର୍ଯ୍ୟକ୍ରମକୁ ସାଫଲ୍ୟ ମନେ ଭାବିଲେ, ସେଥିପାଇଁ ଟିକେଟ୍ ପ୍ରଦାନ କଲେ।
ଜୟପୁର ଆସନରୁ ପୂର୍ବତନ ବିଧାୟକ ରବି ନାରାୟଣ ନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ ପଦ୍ମପୁରରେ ରିପିଟ୍ ହୋଇଛନ୍ତି ବର୍ଷାରାଣୀ ସିଂ ବରିହା। ବୁଧବାର ଘୋଷଣା କରାଯାଇଥିବା 8 ପ୍ରାର୍ଥୀଙ୍କ ଭିତରେ 6 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ସମ୍ବଲପୁରରୁ ଦୁଷ୍ମନ୍ତ ବେହେରା, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରଭୁ ଶ୍ରୀରାମ।